ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର ଅକ୍ଷର ପଟେଲ। ନିଜ ଗାର୍ଲଫ୍ରେଣ୍ଡ ମେହାଙ୍କୁ କଲେ ଜୀବନସାଥୀ। ଖୁବ୍ ଧୁମଧାମ ଓ ପାରମ୍ପରିକ ରୀତିନୀତିରେ ଦୁହିଁଙ୍କ ବିବାହ ଶେଷ ହୋଇଛି। ଗୁଜୁରାଟର ଭାଦୋଦରାରେ ଅକ୍ଷର ପଟେଲଙ୍କ ବିବାହ ଅନୁଷ୍ଠିତ ହୋଇଥିବା ବେଳେ ନିଜ ଗାର୍ଲଫ୍ରେଣ୍ଡ ମେହାଙ୍କ ହାତ ଧରି ବେଶ୍ ଖୁସି ଅଛନ୍ତି ଅକ୍ଷର, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ବରବେଶରେ ନଜର ଆସିଛନ୍ତି ଅକ୍ଷର ପଟେଲ। ଅକ୍ଷରଙ୍କର ପତ୍ନୀ ହୋଇଥିବା ମେହା ପେଶାରେ ଜଣେ ଡାଇଟିସିଆନ। ମେହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଆକ୍ଟିଭ ଥାନ୍ତି। ଆଉ ବର୍ତ୍ତମାନ ଦୁହିଁଙ୍କ ବିବାହ ପରେ ଶୁଭେଚ୍ଛାର ସୁଅ ଛୁଟି ଆସିଛି। ତେବେ ବିବାହରେ ତାଙ୍କ ପରିବାରବର୍ଗ ଏବଂ ସାଙ୍ଗସାଥୀ ବରଯାତ୍ରୀରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବାହାଘର ପୂର୍ବରୁ ମେହା ପଟେଲଙ୍କର ମେହେନ୍ଦି ଓ ହଳଦୀ ସେରିମନି କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଛି। ତେବେ ମେହେନ୍ଦି ଉତ୍ସବର କିଛି ଫଟୋ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଜୟଦେବ ଉନାଦକତ ମଧ୍ୟ ସାମିଲ ହୋଇଥିଲେ। ତେବେ ବର ବେଶରେ ବାନ୍ଧବୀ ମେହାଙ୍କ ହାତ ଧରି ସାରା ଜୀବନର ସାଥୀ ହୋଇଛନ୍ତି ଅକ୍ଷର। ଗତବର୍ଷ ଜାନୁଆରୀ 20 ତାରିଖରେ ଅକ୍ଷର ଓ ମେହାଙ୍କ ନିର୍ବନ୍ଧ ହୋଇଥିଲା, ଆଉ ଆଜି ପରସ୍ପରର ଜୀବନସାଥୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।